ପିଆଜ ଦର ବୃଦ୍ଧି କନ୍ଦାଉଥିବା ବେଳେ ଏହାକୁ ରୋକିବା ପାଇଁ କେନ୍ଦ୍ର ସରକାର ନେଇଛନ୍ତି ପଦକ୍ଷେପ। ପିଆଜ ରପ୍ତାନୀ ଉପରେ ରୋକ୍ ଲଗାଇଥିବା ବେଳେ ମହଜୁଦ ଉପରେ କଟକଣା ଜାରି କରିଛନ୍ତି ସରକାର। ଧାର୍ଯ୍ୟ ପରିମାଣଠାରୁ ଅଧିକ ପିଆଜ ରଖିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ପିଆଜର ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଏହାର ନିୟନ୍ତ୍ରଣ ପାଇଁ ସରକାର ନେଇଛନ୍ତି ଆଉ ଏକ ବଡ଼ ପଦକ୍ଷେପ। ପିଆଜ ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି ସରକାର, ଯାହାକି ତୁରନ୍ତ ଲାଗୁ ହୋଇଛି। Director General of Foreign Trade ପକ୍ଷରୁ କୁହାଯାଇଛି ଯେ ପିଆଜ ରପ୍ତାନୀ ନୀତିରେ ପରିବର୍ତ୍ତନ ହୋଇଛି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ପିଆଜର ରପ୍ତାନୀ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଜାରି କରାଯାଇଛି। ଗତ କିଛିଦିନ ହେବ କିଲୋ ପ୍ରତି 70ରୁ 80 ଟଙ୍କାରେ ବିକ୍ରି ହେଉଛି ପିଆଜ। କେଉଁଠି କେଉଁଠି ପିଆଜ ଦର କିଲୋ ପ୍ରତି 100 ଟଙ୍କାରେ ବିକ୍ରି ହେଉଛି।
ଏହାର ନିଶ୍ଚିତ ଭାବେ ସକାରାତ୍ମକ ପ୍ରଭାବ ପଡ଼ିବ। ଏ ପ୍ରଶ୍ନ, ଏ ସୁଝାବ ମଧ୍ୟ ବ୍ୟବସାୟୀ ମହାସଂଘ ତରଫରୁ ଆମ ଯୋଗାଣ ବିଭାଗ ସଚିବ ମହୋଦୟଙ୍କୁ ଦିଆଯାଇଥିଲା ଯେ ଯେଉଁ ଏକ୍ସପୋର୍ଟ ହେଉଛି, ଏକ୍ସପୋର୍ଟକୁ ବନ୍ଦ କରାଯାଉ। ଏବଂ ଦ୍ୱିତୀୟ କଥା ହେଉଛି, ନାସିକରେ ଯେଉଁ ପିଆଜର ପ୍ରତ୍ୟେକ ଦିନ ଦର ବୃଦ୍ଧି ଘଟୁଛି, ସେଇଠି ଗୋଟେ ମ୍ୟାକ୍ସିମମ୍ ଦର ନିର୍ଦ୍ଧାରଣ କରାଯାଉ, ତାପରେ ଆଉ ଦର ବୃଦ୍ଧି ନ କରାଯାଉ।
କେବଳ ସେତିକି ନୁହେଁ, ବଜାରରେ ପିଆଜର କୃତ୍ରିମ ଅଭାବ ରୋକିବାକୁ ମଧ୍ୟ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ପିଆଜ ମହଜୁଦ ଉପରେ କଟକଣା ଜାରି କରାଯାଇଛି। ଖୁଚୁରା ବ୍ୟବସାୟୀ କେବଳ 100 କ୍ୱିଣ୍ଟାଲ ପିଆଜ ହିଁ ମହଜୁଦ ରଖିପାରିବେ। ହୋଲସେଲ ବ୍ୟବସାୟୀ 500 କ୍ୱିଣ୍ଟାଲ ପିଆଜ ରଖିପାରିବେ। ଧାର୍ଯ୍ୟ ପରିମାଣଠାରୁ ଅଧିକ ପିଆଜ ରଖିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂର୍ବରୁ ଦରବୃଦ୍ଧି ମୁକାବିଲା ପାଇଁ କେନ୍ଦ୍ର ସରକାର ଇଜିପ୍ଟ ଓ ଆଫଗାନିସ୍ତାନରୁ ପିଆଜ ଆମଦାନୀ ପାଇଁ ନିଷ୍ପତ୍ତି ନେଇଥିଲେ। ଆଫଗାନିସ୍ତାନରୁ କିଛି କିସ୍ତିରେ ପିଆଜ ଭାରତରେ ପହଞ୍ଚି ସାରିଥିଲା ବେଳେ ଇଜିପ୍ଟରୁ ଆମଦାନୀ ହେବାକୁ ଥିବା ପିଆଜ ଅକ୍ଟୋବରର ମଧ୍ୟଭାଗ ସୁଦ୍ଧା ହିଁ ଭାରତରେ ପହଞ୍ଚିବ। ଦକ୍ଷିଣ ଭାରତ ଓ ମଧ୍ୟପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ପିଆଜ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ଆଉ ସବୁଠାରୁ ଗୁଣାତ୍ମକ ମାନର ପିଆଜ ପାଇଁ ପ୍ରସିଦ୍ଧ ମହାରାଷ୍ଟ୍ର ନାସିକରେ ମଧ୍ୟ ବର୍ଷା ଯୋଗୁଁ ଏଥର ପ୍ରାୟ 2 ସପ୍ତାହ ଡେରିରେ ଚାଷ ଆରମ୍ଭ ହୋଇଛି। ସାଧାରଣତଃ ଦୀପାବଳି ପୂର୍ବରୁ ନୂଆ ପିଆଜ ମିଳିସାରିଥାଏ, କିନ୍ତୁ ଏଥର ପ୍ରାୟ ମାସେ ଡେରିରେ ମିଳିବ ନୂଆ ପିଆଜ। ଶେଷ ଥର ପାଇଁ 2015ରେ ଦେଶରେ ପିଆଜ ଦର ବୃଦ୍ଧି ପାଇଥିଲା। ସେତେବେଳେ ମଧ୍ୟ ବର୍ଷା ଓ ବନ୍ୟା ଯୋଗୁଁ ପିଆଜ ଚାଷ କ୍ଷତିଗ୍ରସ୍ତ ହୋଇଥିଲା। Bureau report, News 18 Odia.